ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପାଟପୁରଠାରେ ମା ବାସନ୍ତି ଦୁର୍ଗାପୂଜା 67 ବର୍ଷ ଧରି ମହା ଆଡ଼ମ୍ବର ସହିତ ପାଳିତ ହୋଇଆସୁଛି। ଏହି ପୂଜାକୁ ସ୍ୱର୍ଗତ ମହେଶ୍ୱର ମହାରଣା ଆରମ୍ଭ କରିଥିବା ବେଳେ ବର୍ତ୍ତମାନ ଶ୍ରୀଯୁକ୍ତ ଅକ୍ଷୟ କୁମାର ଶତପଥୀ ଏହାର କର୍ତ୍ତା ରୂପେ ପୂଜାର ବିଧି ସମ୍ପନ୍ନ କରୁଛନ୍ତି। ବେଲବରାଳ, ଗୋପୂଜା, ସୂର୍ଯ୍ୟପୂଜା, ବଳିପୂଜା, ସନ୍ଧିପୂଜା, ଚଣ୍ଡୀପାଠ ଓ ହୋମ ସହ ମାଙ୍କର ନୀତିକ୍ରାନ୍ତି ଅନୁସାରେ ପୂଜାର୍ଚ୍ଚନା କରାଯାଇଥିଲା। ଏହି ପୂଜା 5 ଦିନ ଧରି ହେଉଥିବା ବେଳେ 3 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥାଏ। ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ବୀଣାପାଣି କଳାପୀଠ, ଗାନ୍ଧୀ ଛକ, ଚଣ୍ଡିଖୋଲର ଛାତ୍ରଛାତ୍ରୀମାନଙ୍କର ନୃତ୍ୟ ଗୀତ ଦର୍ଶକଙ୍କୁ ବିମୋହିତ କରିଥିଲା। ପୂଜା ଆରମ୍ଭର ପ୍ରଥମ ଦିନରେ ପୂର୍ବରୁ କର୍ତ୍ତା ଥିବା ସ୍ୱର୍ଗତ ସୁଭାଷ ମିଶ୍ରଙ୍କ ଉଦ୍ଦେଶ୍ୟରେ ସ୍ମୃତିଚାରଣ କରାଯାଇଥିଲା। ଏହି ପୂଜାରେ ପାଟପୁର ଗ୍ରାମର ସମସ୍ତ ଗ୍ରାମବାସୀ ସହଯୋଗ କରିଥିବା ବେଳେ ପ୍ରତିଦିନ ମଧ୍ୟାହ୍ନ ଓ ରାତିରେ ଦୁଇ ବେଳା ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥାଏ। ଶେଷ ଦିନରେ ମାଆଙ୍କ ଭସାଣି ହୋଇଥାଏ। ଏଠାରେ ଆଖପାଖ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା।
ଆମର ପୂଜାଟି ପ୍ରାୟ 67 ବର୍ଷ ତଳୁ ଆରମ୍ଭ ହୋଇଥିଲା, ଯେଉଁ ପୂଜାକୁ ଆମର ସ୍ୱର୍ଗତ ମହେଶ୍ୱର ମହାରଣା ଆମର ଆରମ୍ଭ କରିଥିଲେ। ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ବିଧିବଦ୍ଧ ଭାବରେ ପୂଜା ଅର୍ଚ୍ଚନା ଚାଲିଅଛି। ଆମର ପାଖାପାଖି ଦୁଇ ତିନୋଟି ପଞ୍ଚାୟତରୁ 2000ରୁ 2500, 3000 ଭଳିଆ ଶ୍ରଦ୍ଧାଳୁ ପ୍ରତିବର୍ଷ ଆସନ୍ତି। ଆଉ ପୂଜା ଆମର ନୀତି ନିୟମରେ ହୁଏ, ସାଂସ୍କୃତିକ ପ୍ରୋଗ୍ରାମ ହୁଏ। ଏ ତିନି ଖଣ୍ଡ ପଞ୍ଚାୟତ ଲୋକ ବି ସହଯୋଗ କରନ୍ତି। ସମସ୍ତଙ୍କର ସହଯୋଗ ସହାନୁଭୂତିରେ ଆମର ପୂଜା 67 ବର୍ଷ ହେଲା ସୁଚାରୁ ରୂପେ ହେଇ ଆସିଛି ଆଉ ଆଗକୁ ମଧ୍ୟ ମାଆଙ୍କ କୃପାରୁ ଚାଲିବ।
ଆଖପାଖ ଯେତେ ଗୁଡ଼ିଏ ପଞ୍ଚାୟତ ଅଛି ଧର୍ମଶାଳା ବ୍ଲକର, ସମସ୍ତେ ଶ୍ରଦ୍ଧାଳୁ ଆସି ମାଆଙ୍କ ଦର୍ଶନ କରନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ ସନ୍ଧ୍ୟା ସମୟରେ, ମାଆଙ୍କର ସଙ୍ଗୀତ ଗାନ, ତା ଛଡ଼ା ଓଡ଼ିଶୀ ନୃତ୍ୟ ବର୍ତ୍ତମାନ ମଧ୍ୟ ଚାଲିଛି। ତା ଛଡ଼ା ପାଲା, ଅନ୍ୟାନ୍ୟ ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ବିଧାନ କରାଯାଏ। ତା ଛଡ଼ା ଯେ ନୀତି ନିୟମ ଯାହା ରହିଛି ମାଆଙ୍କର ପୂଜା ଆରାଧନା ପାଇଁ, ଆମେ ବାହାରୁ ସେଥିପାଇଁ ପଣ୍ଡିତମାନଙ୍କୁ ଡକେଇଥାଉ। ସେମାନେ ନୀତି ନିୟମରେ ମାଆଙ୍କର ପୂଜା ଆରାଧନା କରନ୍ତି। ସେ କଥା ବି ମଧ୍ୟ ଆମେ ତାଙ୍କୁ ଉତ୍ସାହିତ କରୁ।
ଧର୍ମଶାଳାରୁ ପ୍ରଫୁଲ୍ଲ ବିଶ୍ୱାଳଙ୍କ ସହ ଯାଜପୁରରୁ ଅଜିତ ମିଶ୍ରଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।